ଆଜି ମଧ୍ୟ ଏମିତି ଗୋଟେ ଘଟଣା ଦିଗପହଣ୍ଡିରେ ଘଟିଛି। ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ ଦେଖିବାକୁ ମିଳିଛି। ନିଜ ପତ୍ନୀଙ୍କୁ ମଦ୍ୟପାନ କରି ନୃଶଂସ ଭାବେ ହତ୍ୟା କରିଛି ସ୍ୱାମୀ। ଗଞ୍ଜାମ ଜିଲ୍ଲା ପାଟପୁର ଥାନାର ଜୁରା ଗାଁର ବଡ଼ସାହିରେ ଏହି ଘଟଣାଟି ଘଟିଛି। ନାରାୟଣ ସାହୁ ନିଜ ସ୍ତ୍ରୀ ଜୟନ୍ତୀ ସାହୁକୁ ହତ୍ୟା କରି ବାଡ଼ିପଟରେ ଫିଙ୍ଗି ଦେଇଛନ୍ତି ଏବଂ ବିଲରେ ଫୋପାଡ଼ିବା ପରେ ଗ୍ରାମବାସୀ ସକାଳୁ ଜୟନ୍ତୀକୁ ଖୋଜିଥିଲେ ଏବଂ ନ ପାଇବା ପରେ ମଦ୍ୟପ ସ୍ୱାମୀକୁ ଏକଥା ପଚାରିଥିଲେ। ତାପରେ ସ୍ୱାମୀ ହତ୍ୟା କରିଥିବା ସନ୍ଦେହ ପରେ ଖୋଜାଖୋଜି କରିଥିଲେ ଏବଂ ବିଲରୁ ଜୟନ୍ତୀଙ୍କ ମୃତଦେହ ଦେଖିବା ପରେ ସ୍ୱାମୀଙ୍କୁ ସନ୍ଦେହରେ ଗ୍ରାମବାସୀମାନେ ଅଟକ ରଖିଥିଲେ। ପାଟପୁର ପୋଲିସକୁ ଜଣାଇଥିଲେ। ତାପରେ ପାଟପୁର ଥାନା ଅଧିକାରୀ ସେଠାରେ ପହଞ୍ଚିଥିଲେ, ପୁରା ଟିମ୍ ମଧ୍ୟ ପହଞ୍ଚିଥିଲା, ତଦନ୍ତ ଆରମ୍ଭ କରିଥିଲା। ସ୍ୱାମୀକୁ ମଧ୍ୟ ସେଠାକୁ ହେଫାଜତକୁ ନେଇଛି ପୋଲିସ। ତେବେ ବର୍ତ୍ତମାନ ଇଏ ଯେଉଁ ଘଟଣାଟି ଘଟିଛି, ମଦ୍ୟପ ସ୍ୱାମୀର ଇଏ କାଣ୍ଡ ଦେଖିବାକୁ ମିଳିଛି ଦିଗପହଣ୍ଡିରେ।
ସେ ତ ଜଇଁ ଆଗରୁ ମଦ ପାଣି ପିଇକିରି ବାଡ଼ା ବାଡ଼ା କରିକିରି ମାରଧରା କରିଦେଇଛନ୍ତି ରାତିର। ସେ ତ କେବେ ପୋଷୁନଥିଲା, କାଲି ସବୁଦିନ କାମ ଯାଉଥିଲା, କାଲି ସେ କାମ ନ ଯାଇକିରି ରାତିରେ ମାରାମାରି କରିଦେଇକିରି ମାରାମାରି କରିକିରି ସବୁ ପକା କରିଦେଇଛି ଗଲା ବିଲରେ। ବିଲ ମୂଲିଆ ଗଲା ବେଳକୁ ଦେଖିଲେ।
କାଳୁଚରଣ ନାହକ ଆମ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ। କାଳୁଚରଣ, ବର୍ତ୍ତମାନ ପରିସ୍ଥିତିରେ କ'ଣ ସୂଚନା ମିଳୁଛି? ଯେଉଁ ମଦ୍ୟପ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି, କେଉଁ ପରିସ୍ଥିତିରେ କାହିଁକି ହତ୍ୟା କରିଛି, ପୋଲିସ ପହଞ୍ଚି କ'ଣ ତଦନ୍ତ କରିଛି?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଜୁରାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ନିଜର ସ୍ତ୍ରୀକୁ
ନରକୀୟ ଭାବେ ଏ ଯୋଉ ଅଭାବନୀୟ ଘଟଣା ଘଟିଛି, ତାକୁ ବିଳମ୍ବିତ ରାତିରେ କିମ୍ବା ତାକୁ ହତ୍ୟା କରି ଯୋଉ ଘର ପଛପଟେ ଥିବା ବିଲରେ ତାକୁ ଦେଇଛି। ଏଭଳି ଘଟଣାକୁ ଗଞ୍ଜାମ ଜିଲ୍ଲାରେ ସବୁଆଡେ ଚର୍ଚ୍ଚା ବିଷୟ ହେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସହ ତାକୁ ଦୃଢ ନିନ୍ଦା କରିଛନ୍ତି ଏବଂ ଅଭାବନୀୟ ଘଟଣା ପାଇଁ ଗାଁରେ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି। ତେବେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଜୁରା ବଡସାହିରେ ଥିବା ନାରାୟଣ ସାହୁ ଯୋଉ ତାଙ୍କ ନିଜ ସ୍ତ୍ରୀକୁ ଯୋଉ ଜୟନ୍ତୀ ସାହୁଙ୍କୁ ପାରିବାରିକ କଳହରୁ ଯୋଉ କରୁଣ ପରିଣତି ଦେଖିବାକୁ ମିଳିଛି, ତାଙ୍କୁ ହତ୍ୟା କରିଛନ୍ତି। ଏ ନେଇକି ତାଙ୍କ ନିଜର ଭାଇ ଜୟନ୍ତୀ ଭାଇ ପାଟପୁର ଥାନାରେ ଅଭିଯୋଗ କରିଛନ୍ତି ଯେ ମୋ ଭଉଣୀକୁ ହତ୍ୟା କରାଯାଇଛି ବୋଲି। ତେବେ ଘଟଣାସ୍ଥଳରେ ପାଟପୁର ପୋଲିସ ଏବଂ ତାଙ୍କର ଟିମ୍ ପହଞ୍ଚି ତଦନ୍ତ କରିଛି ଏବଂ ଜୟନ୍ତୀଙ୍କର ମୃତଦେହକୁ ଉଦ୍ଧାର କରି ବ୍ରହ୍ମପୁର ଏମକେସିଜିକୁ ଶବ ବ୍ୟବଚ୍ଛେଦ ପାଇଁ ପଠେଇଛି। ତେବେ ନରକୀୟ ସ୍ୱାମୀ ଯୋଉ ମଦ୍ୟପାନ କରି ସେ ସ୍ୱାମୀକୁ ଗାଁ ଲୋକେ ଏଭଳି ହତ୍ୟା କରିଥିବା ଜାଣିବା ପରେ ଗାଁ ଲୋକେ ତାକୁ ବାନ୍ଧିକି ରଖିଥିଲେ। ତେବେ ପାଟପୁର ପୋଲିସ ପହଞ୍ଚି ତାକୁ ବନ୍ଧକ ଅବସ୍ଥାରୁ ଉଦ୍ଧାର କରିଛି ଏବଂ ତାକୁ ନିଜ ହେଫାଜତକୁ ମଧ୍ୟ ପାଟପୁର ପୋଲିସ ନେଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଛତ୍ରପୁରରୁ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଲେ ଜଣାପଡିବ ହତ୍ୟାର କାରଣ କଣ। ତେବେ ଯଦି ପ୍ରାଥମିକ ତଦନ୍ତରେ ପାଟପୁର ପୋଲିସ ଯୋଉ ତଦନ୍ତ ଆରମ୍ଭ କରିଛି, ସେଇ ତଦନ୍ତରେ ଦେଖିବାକୁ ମିଳିଛି ଯେ ଜୟନ୍ତୀ ସାହୁ ଏବଂ ଯୋଉ ନାରାୟଣ ସାହୁ ଅଛନ୍ତି, ସ୍ୱାମୀ ସ୍ତ୍ରୀ ପାଖାପାଖି 17 ବର୍ଷ ଧରି ବିବାହ କରିଥିଲେ ମଧ୍ୟ ଘରେ ପାରିବାରିକ କଳହ ଦେଖିବାକୁ ମିଳିଥିଲା। ତେବେ ତାଙ୍କର ତିନି ତିନୋଟି ସନ୍ତାନ ମା ଛଉଣ୍ଡ ହେଇଯାଇଛନ୍ତି। ବଡ ପୁଅ 7 ବର୍ଷର ଏବଂ ମଝିଆ ପୁଅ 5 ବର୍ଷ ଏବଂ ସାନ ଝିଅ ପାଖାପାଖି 1.5 ବର୍ଷର ଆଜି ମା ଛଉଣ୍ଡ ହେଇଯାଇଛନ୍ତି। ତେବେ ଯେତେବେଳେ ଜୟନ୍ତୀ ସାହୁଙ୍କୁ ମୃତ୍ୟୁ ହେଇଥିଲା ଏବଂ ଜୟନ୍ତୀ ସାହୁ ଗାଁରେ ଦେଖାଯାଇ ନଥିଲେ, ଯେତେବେଳେ ତିନୋଟି ଛୁଆକୁ ତାଙ୍କ ମାମୁଁ ଘରକୁ ଛାଡିବା ପାଇଁ ନେବାକୁ ଚେଷ୍ଟା କରିଥିବା ବେଳେ ଗାଁ ଲୋକଙ୍କ ମନରେ ସନ୍ଦେହ ଆସିଥିଲା, ଯେହେତୁ ପୂର୍ବରୁ ପରିବାର
ତାପରେ ଗ୍ରାମବାସୀମାନେ ସ୍ୱାମୀଙ୍କୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା ପାଇଁ। ଏମିତି ସାଂଘାତିକ ହତ୍ୟାକାଣ୍ଡ ଆଜି ବିଭିନ୍ନ ସ୍ଥାନରେ ଘଟିଛି, ଯାହାଦ୍ୱାରା ବର୍ତ୍ତମାନ ପରିସ୍ଥିତିରେ ଏ କଥା ଦେଖିବାକୁ ମିଳୁଛି, ଏ ଗୋଟେ ମାନସିକତାର କଥା। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଅଳ୍ପ ସିନେମା କରିଥାଇ ପାରନ୍ତି, କିନ୍ତୁ ପ୍ରତ୍ୟେକଟି ସିନେମା ଗୋଟେ ଗୋଟେ ମାଇଲ ଖୁଣ୍ଟ। ସସ୍ମିତା।